ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି ନା ଶନି ଚଳନ 2026 କଣ ରହିବ ମୀନ ରାଶି ବ୍ୟକ୍ତି ବିଶେଷ ଉପରେ ଶନିଙ୍କର ପ୍ରଭାବ। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମୀନ ରାଶି, ମୀନ ଲଗ୍ନ ବା ନାମ ଅନୁସାରେ ମୀନ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ଶନିଦେବଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ଏବଂ ତାପରେ ମୀନ ରାଶିର ଫଳାଫଳ ଜାଣିବା ଏବଂ ତାପରେ ପ୍ରତିକାର ମଧ୍ୟ ଶେଷ। ପ୍ରିୟ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଏହା ଏକ ଯଦି କହିବା, ଏହା କର୍ମର ଦାତା ଅଟନ୍ତି ଶନିଦେବ ଏବଂ ନ୍ୟାୟର ଗ୍ରହ ମଧ୍ୟ ଅଟନ୍ତି ଶନିଦେବ। ଧୀରେ ଧୀରେ ଗତି କରୁଥିବା ଶନି ପ୍ରାୟ 2.5 ବର୍ଷ ମଧ୍ୟରେ ଗୋଟିଏ ରାଶିରେ ଗମନ ସମାପ୍ତ କରନ୍ତି। 2025 ମସିହାରେ 29 ବା ମାର୍ଚ୍ଚ 29 ତାରିଖ ଦିନ ଶନି କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ଗମନ କରିଥିଲେ ଏବଂ ଏହି ବର୍ଷ ମଧ୍ୟରେ 2026 ମସିହାରେ ଶନି ଗ୍ରହର ଗମନ ସମଗ୍ର ବର୍ଷ ପାଇଁ ମୀନ ରାଶିରେ ମଧ୍ୟ ରହିବ। ତାହେଲେ ସେଇ 2026 ମସିହା ଜୁଲାଇ 27 ତାରିଖ ଦିନ ଶନି ପ୍ରତିଗାମୀ ଗତି ଆରମ୍ଭ କରିବେ, ଯାହା 11 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ ଏବଂ ତାପରେ ଏହା ପୁଣି ଥରେ ପ୍ରତ୍ୟକ୍ଷ ଅବସ୍ଥାରେ ଆସିବ। ଶନି ବିଷୟରେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଶନିଦେବ ଏପରି ଏକ ଗ୍ରହ ଯାହା ଜନ୍ମଦାତାଙ୍କୁ କଠିନ ଚ୍ୟାଲେଞ୍ଜ ଦେଇ ଜୀବନରେ ଶୃଙ୍ଖଳାର ଗୁରୁତ୍ୱ ଶିଖାଇଥାନ୍ତି। ଶନିଦେବ ସେଇ ଲୋକଙ୍କୁ ଭୁଲ ନ କରିବାକୁ ଶିଖାଇଥାନ୍ତି। ଶନିଦେବ କେମିତି ଆପଣଙ୍କର ଉନ୍ନତି ହେବ ତାକୁ ମଧ୍ୟ ଶିଖେଇବାର ସୁଯୋଗ ଦେଇଥାନ୍ତି ଏବଂ ନିଜର ଆତ୍ମନିରୀକ୍ଷଣ କରିବାର ସୁଯୋଗ ମଧ୍ୟ ଦେଇଥାନ୍ତି। ଶନିଦେବ ଜନ୍ମଦାତାଙ୍କୁ ଶୃଙ୍ଖଳିତ ଏବଂ ନ୍ୟାୟବାଦୀ କରିଥାନ୍ତି। ଏହା ଏପରି ଯଦି ଆମେ କହିବା, ଶନିଦେବ ଏପରି ଜଣେ ଶିକ୍ଷକ ଯିଏ ଆମକୁ ସର୍ବଦା କର୍ମପଥରେ ରହିବା ଏବଂ ଆମର ଜୀବନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାକୁ ପ୍ରସ୍ତୁତ କରନ୍ତି। ଯେପର୍ଯ୍ୟନ୍ତ ଜନ୍ମଦାତା ସୁଧାର ନ ଆଣେ, ଶନି ତାଙ୍କୁ ସୁଧାରିବାକୁ ବହୁତ ଚେଷ୍ଟା କରନ୍ତି। ଯଦି ସେ ବାରମ୍ବାର ଭୁଲ କରିବା ପରେ ମଧ୍ୟ ତାହାରୁ କିଛି ଶିଖେ ନାହିଁ, ତାହେଲେ ଶନିଦେବ ତାଙ୍କୁ ଦଣ୍ଡଦାତା ହୋଇ ଦଣ୍ଡ ଦିଅନ୍ତି। ଶନି ଧୀରେ ଗତି କରୁଛନ୍ତି ଏବଂ ବର୍ତ୍ତମାନ ଏହା ଅନ୍ୟ ଏକ ଧୀର ଗତିଶୀଳ ଗ୍ରହ, ଯାହାକି ଦେବଗୁରୁ ବୃହସ୍ପତିର ମୀନ ରାଶିରେ ଗୋଚର କରୁଛନ୍ତି। ମୀନ ରାଶି ବୃହସ୍ପତିଙ୍କ ଅଧିକାର କ୍ଷେତ୍ରକୁ ଆସିଥାଏ ଏବଂ ଏକ ଦ୍ୱିଗୁଣ ରାଶି ହୋଇଥିବାରୁ ମୀନ ରାଶିରେ ଶନିଙ୍କ ଗୋଚର ଅନେକ ଭଲ ଏବଂ ଖରାପ ଘଟଣାର କାରଣ ହୋଇପାରେ। 2026 ମସିହାରେ ଶନି ଗୋଚର ପ୍ରଭାବ ଯୋଗୁଁ ମୀନ ରାଶି ଜାତକମାନଙ୍କୁ କ୍ୟାରିୟରରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ପଡ଼ିବ। ମୀନ ରାଶି ଲୋକମାନେ ନିଜ କ୍ୟାରିୟରରେ ସ୍ଥିରତା ଅଭାବ ସହିତ ସଂଘର୍ଷ କରୁଛନ୍ତି। ସେମାନଙ୍କୁ ଆଗକୁ ବଢ଼ିବା ଏବଂ କିଛି ନୂଆ ଶିଖିବା, ବୁଝିବା ଏବଂ ଜାଣିବାର ସୁଯୋଗ ମିଳିବ। ଶନି ଗ୍ରହ ଶିକ୍ଷା ଦେଉଛନ୍ତି ଯେ ଆପଣଙ୍କୁ ଦୃଢ଼ତାର ସହିତ ଆପଣଙ୍କ ଲକ୍ଷ୍ୟ ଦିଗରେ କାମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଇଚ୍ଛା ଶକ୍ତି ଯେତେ ଦୃଢ଼ ହେବ, ଆପଣଙ୍କ ଉଦ୍ଦେଶ୍ୟ ହାସଲ କରିବାର ପଥ ସେତେ ସହଜ ହେବ।
ସେଇଭଳି ସ୍ଥିତିରେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣଙ୍କ ରାଶି ମୀନ ରାଶି ଅନୁସାରେ ଶନି ଗ୍ରହ 2026 ମସିହାରେ କେଉଁ କ୍ଷେତ୍ରରେ ଆପଣଙ୍କ ଜୀବନକୁ ଶୁଭ କିମ୍ବା ଅଶୁଭ ଭାବରେ ପ୍ରଭାବିତ କରିବାକୁ ଯାଉଛନ୍ତି। ଆସନ୍ତୁ ଏବେ ଫଳାଫଳ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଶନି ଗୋଚର 2026 ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ, କାରଣ ଶନି ଗୋଚର 2026 ଆପଣଙ୍କ ନିଜ ରାଶିରେ, ଅର୍ଥାତ ଆପଣଙ୍କର ପ୍ରଥମ ଘରେ ଘଟୁଛି। ମୀନ ରାଶି ଲୋକଙ୍କ ପାଇଁ ଶନି ଗୋଚର ଏକାଦଶ ଘର ଏବଂ ଦ୍ୱାଦଶ ଘରର ଅଧିପତି ଏବଂ ବର୍ତ୍ତମାନ ଆପଣଙ୍କ ପ୍ରଥମ ଘରେ ଗୋଚର ହେଉଛି। ପ୍ରଥମ ଘରୁ ଶନି ଗୋଚର ଆପଣଙ୍କ ମନରେ ଆତ୍ମନିରୀକ୍ଷଣର ଅବସ୍ଥା ସୃଷ୍ଟି କରେ। ଆପଣ ଆପଣଙ୍କ ପୂର୍ବ ଭୁଲର କେତେ ଶିଖିଛନ୍ତି କିମ୍ବା ଶିଖି ନାହାନ୍ତି, ତାହା ଆପଣଙ୍କ ଜୀବନରେ ଆସୁଥିବା ପରିବର୍ତ୍ତନ ଉପରେ ନିର୍ଭର କରିବ। ଯଦି ଆପଣ ସେହି ଚ୍ୟାଲେଞ୍ଜ ଗୁଡ଼ିକର ସମ୍ମୁଖୀନ ହୁଅନ୍ତି ଏବଂ ସେମାନଙ୍କ ଠାରୁ ଶିଖନ୍ତି, ତେବେ ଶନିଗୋଚର ଜୀବନରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରଦାନ କରିବ। ନଚେତ୍ ଆପଣଙ୍କ କଷ୍ଟକର ଚ୍ୟାଲେଞ୍ଜ ଉପୁଜିବାର ଦେଖିବେ। ଆପଣ କର୍ମକ୍ଷେତ୍ରରେ ଆପଣ ବହୁତ କଠିନ ପରିଶ୍ରମ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ବହୁତ ଝାଳ ବୋହିବାକୁ ପଡ଼ିବ, ଯାହା ଫଳରେ ଚାକିରିରେ ପରିସ୍ଥିତିରେ ଉନ୍ନତି ହେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏହା ଟିକେ ଚ୍ୟାଲେଞ୍ଜ ହେବ, କିନ୍ତୁ ଆପଣ ନିଜ କଠିନ ପରିଶ୍ରମ ଦ୍ୱାରା ଏହାକୁ ଭଲ କରିପାରିବେ। ଯଦି ଆପଣ କଠିନ ପରିଶ୍ରମର ବୀଜ ବୁଣନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ସଫଳତା ମିଳିବ। ବୈବାହିକ ସମ୍ପର୍କରେ ଉତ୍ଥାନ ପତନ ସତ୍ତ୍ୱେ ପ୍ରେମ ରହିବାର ସମ୍ଭାବନା ଅଛି। ଆପଣ ଆପଣଙ୍କ ଭାଇ ଭଉଣୀମାନଙ୍କ ଯତ୍ନ ନେବେ ଏବଂ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କକୁ ଉନ୍ନତି କରିବାରେ ଧ୍ୟାନ ଦେବେ। ଆପଣ ଆପଣଙ୍କର ଅର୍ଜିତ ଟଙ୍କା ନିଜ ଉପରେ ମଧ୍ୟ ଖର୍ଚ୍ଚ କରିବେ ଏବଂ କିଛି ନୂତନ ଯୋଜନା କରିବେ, ଯାହା ଫଳରେ ଭବିଷ୍ୟତରେ ସେହି ଟଙ୍କା ବହୁ ଗୁଣ ବୃଦ୍ଧି ପାଇବ। ବିଦେଶ ଯାଇଥିବା ଲୋକମାନଙ୍କୁ ଏହି ସମୟରେ ଦେଶକୁ ଫେରିବାର ସୁଯୋଗ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୀନ ରାଶି, ମୀନ ଲଗ୍ନ ବା ନାମ ଅନୁସାରେ ମୀନ ରାଶି, ତାହେଲେ କିଛି କିଛି ଶନି ଚଳନ ବା ପ୍ରତିଗାମୀ ଚଳନ ଯଦି ଆପଣଙ୍କ ପାଇଁ କିଛି ଶୁଭ ଅଳ୍ପ କିଛି ଅଛି, ତାହେଲେ ବହୁତ କିଛି ଅଶୁଭ ଅଛି। ସେ ଅଶୁଭକୁ ଆପଣ ଦୂରୀଭୂତ କରିବା ପାଇଁ କଣ କରିବେ ପ୍ରତିକାର? ଛୋଟିଆ ପ୍ରତିକାର ପ୍ରିୟ ଦର୍ଶକ ବନ୍ଧୁ, କରି ଦେଖନ୍ତୁ। କଣ ପ୍ରତିକାର ନା, ଆପଣ ଶନିବାର ଦିନ କଳା ତିଳ ଏବଂ ସମ୍ପୂର୍ଣ୍ଣ କଳା ଉରାଦ ଦାନ କରିବା ଉଚିତ। ଏହି ଛୋଟିଆ ପ୍ରତିକାର ଟିକେ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ ମଙ୍ଗଳମୟ ବା ଶାନ୍ତିମୟ ଦିନ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।